ମାଲିକଙ୍କ କଥା ଶୁଣିଲ, ଅନ୍ୟମାନଙ୍କ କଥା ବୁଝିଲ, ସମସ୍ତଙ୍କୁ ସହାୟତା ଦେଲ, କିନ୍ତୁ ଆମ ଦୁଃଖ କେହି ବୁଝିଲେ ନାହିଁ। ନା ମାଲିକ ବୁଝିଲେ, ନା ରାଜ୍ୟ ସରକାର। ଏବେ ଆମେ ଆମ ହକ୍ ମାଗିବୁ। ଦାବି ପୂରଣ ନହେଲେ ଗାଡ଼ିର ଚକ ଇଞ୍ଚେ ଗଡ଼ାଇବୁ ନାହିଁ। ଏମିତି ଦାବି ନେଇ ଚେତାବନୀ ଦେଇଛି ଭଦ୍ରକ ଜିଲ୍ଲାର ଘରୋଇ ବସ୍ ଟ୍ରକ୍ କର୍ମଚାରୀ ସଂଘ। ଏଥିପାଇଁ ଭଦ୍ରକ ନୂଆ ବସ୍ଷ୍ଟାଣ୍ଡ ନିକଟରେ ବିକ୍ଷୋଭ କରିଛନ୍ତି। ବସ୍ ଓ ଟ୍ରକ୍ ମାଲିକଙ୍କୁ ନେଇ ଏନେଇ ଦାବିପତ୍ର ଦେଇଛନ୍ତି। ପରେ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ମଧ୍ୟ ଦାବିପତ୍ର ଦେବେ ବୋଲି ସୂଚନା ଦେଇଛନ୍ତି। ତେବେ ରାଜ୍ୟ ସରକାର ବସ୍ ଓ ଟ୍ରକ୍ ମାଲିକଙ୍କ ଦାବି ଶୁଣିବା ପରେ ମାଲିକମାନେ ଗାଡ଼ି ଚଳାଇବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। କିନ୍ତୁ ବସ୍ ଓ ଟ୍ରକ୍ରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଦୀର୍ଘ ଦିନ ହେଲା ଅସୁବିଧାରେ ରହୁଛନ୍ତି। କରୋନା ପାଇଁ ଲକଡାଉନ ବେଳେ ବହୁ ଅସୁବିଧା ମଧ୍ୟ ଭୋଗିଛନ୍ତି। ସେଥିପାଇଁ ଏବେ ନିଜର କେତେକ ଦାବି ଉପସ୍ଥାପନ କରିଛନ୍ତି। ମାସିକ 7500 ଟଙ୍କାର ଆର୍ଥିକ ସହାୟତା ସହ ମାସିକ 10 କିଲୋ ଚାଉଳ ଓ ଡାଲି ଦିଆଯିବା ପାଇଁ ଦାବି ରଖିଛନ୍ତି। ସେହିପରି ପରିବହନ ଶ୍ରମିକଙ୍କୁ ଇନ୍ସୁରାନ୍ସ ପ୍ରଦାନ ପାଇଁ ମଧ୍ୟ ଦାବି କରିଛନ୍ତି। ଯଦି ଦାବି ପୂରଣ ନ ହୁଏ, ତେବେ କୌଣସି କର୍ମଚାରୀ ଗାଡ଼ିର ଚକା ଗଡ଼ାଇବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।